Welcome friends, ଆଜି ଆମେ ଫେମସ୍ ପର୍ସନାଲିଟି ବିଷୟରେ ଆଲୋଚନା କରିବା। ଏହା ପୂର୍ବ ଭିଡ଼ିଓରେ ଆମେ ବୁକ୍ସ ଆଣ୍ଡ ଅଥର ତିନୋଟି ଭିଡ଼ିଓରେ କମ୍ପ୍ଲିଟ୍ କରିଦେଇଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିଦେବେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ସେ ଭିଡ଼ିଓ ଗୁଡ଼ିକ। ଏଇଟା ମଧ୍ୟ ଆଜି ଆରମ୍ଭ କରିବା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ ଏବଂ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପଣ୍ଡିତ ରବିଶଙ୍କର କାହିଁକି ପ୍ରସିଦ୍ଧ ନା ଆପଣ ଜାଣିଥିବେ, ପଣ୍ଡିତ ରବିଶଙ୍କର ଯିଏକି ଭାରତ ଜଣେ ସୀତାର ବାଦକ ଥିଲେ। ପଣ୍ଡିତ ରବିଶଙ୍କର କ'ଣ ନା ସୀତାର ବାଦକ। ସେହିପରି ଉସ୍ତାଦ ଜାକିର ହୁସେନ, ଯିଏକି ଜଣେ ଫେମସ୍ ତବଲା ବାଦକ ଥିଲେ ଉସ୍ତାଦ ଜାକିର ହୁସେନ। ସେହିପରି ହରିପ୍ରସାଦ ଚୌରସିଆ, ସେ ଜଣେ ଫ୍ଲୁଟ୍ ବାଦକ। ତାହେଲେ ତିନୋଟି ଯାକ ପଏଣ୍ଟ ମନେ ରଖନ୍ତୁ: ପଣ୍ଡିତ ରବିଶଙ୍କର ସୀତାର ବାଦକ, ଉସ୍ତାଦ ଜାକିର ହୁସେନ ତବଲା ବାଦକ, ହରିପ୍ରସାଦ ଚୌରସିଆ ଫ୍ଲୁଟ୍ ବାଦକ। The Indian beat the computers in mathematical wizard is? କେଉଁ ଭାରତୀୟ କମ୍ପ୍ୟୁଟରକୁ ହରାଇଥିଲେ ଗଣିତ ହିସାବରେ? କିଏ ନା ଶକୁନ୍ତଳା ଦେବୀ। ମନେ ରଖନ୍ତୁ, ଶକୁନ୍ତଳା ଦେବୀ ହିସାବରେ କମ୍ପ୍ୟୁଟରକୁ ହରାଇଥିଲେ। ସେଥିପାଇଁ ସେ ମଧ୍ୟ ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ଶକୁନ୍ତଳା ଦେବୀଙ୍କର ନାମ ଅଛି। ସେହିପରି ଲେଡି ୱିଥ୍ ଲ୍ୟାମ୍ପ କାହାକୁ କୁହାଯାଏ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ। ଫ୍ଲୋରେନ୍ସ ନାଇଟିଙ୍ଗେଲକୁ ଲେଡି ୱିଥ୍ ଲ୍ୟାମ୍ପ କୁହାଯାଏ। ସେହିପରି ବାର୍ତୋଭା ପୋଲ ଭଲ୍ଟକୁ କୁହାଯାଏ। Next question, who was C.K. Naidu? C.K. Naidu କିଏ? ସିକେ ନାଇଡୁ ଜଣେ କ୍ୟାପ୍ଟେନ୍ ଅଫ୍ ଇଣ୍ଡିଆନ୍ କ୍ରିକେଟ team. ମନେ ରଖନ୍ତୁ, ଭାରତୀୟ କ୍ରିକେଟ ଦଳର ସେ ଜଣେ ଅଧିନାୟକ ଥିଲେ ସିକେ ନାଇଡୁ ଏବଂ ଭାରତର ଜଣେ କ୍ରିକେଟ ଖେଳାଳି ଥିଲେ ଏବଂ ଆଙ୍କରି ନାମ ଅନୁସାରେ ବର୍ତ୍ତମାନ ଖେଳାଯାଉଛି ସିକେ ନାଇଡୁ ଟ୍ରଫି ମଧ୍ୟ ଖେଳାଯାଉଛି, ମନେ ରଖନ୍ତୁ। Tragedy king of Indian cinema. Bharat ସିନେମାର ଟ୍ରାଜେଡି କିଙ୍ଗ କାହାକୁ କୁହାଯାଏ ନା ଦିଲୀପ କୁମାର। ଟ୍ରାଜେଡି କହିଲେ ଯେଉଁ ଦୁଃଖ ରୋଲ୍ ପାଇଁ ଫେମସ୍ କିଏ ନା ଦିଲୀପ କୁମାରକୁ ଭାରତ ଇଣ୍ଡିଆନ୍ ସିନେମାର ଟ୍ରାଜେଡି କିଙ୍ଗ କୁହାଯାଏ। Next question, Pandit Mallikarjun Mansore, the musician who died in 1992 at the age of 82, was a? ପଣ୍ଡିତ ମଲ୍ଲିକାର୍ଜୁନ କାହିଁକି ପ୍ରସିଦ୍ଧ ଥିଲେ ନା ଭୋକାଲିଷ୍ଟ। ମନେ ରଖନ୍ତୁ, ପଣ୍ଡିତ ମଲ୍ଲିକାର୍ଜୁନ ଜଣେ ଭୋକାଲିଷ୍ଟ ଥିଲେ। ସେହିପରି ଏମ୍ ଶୁଭଲକ୍ଷ୍ମୀ, ଏମ୍ ଶୁଭଲକ୍ଷ୍ମୀ ମଧ୍ୟ କର୍ଣ୍ଣାଟିକ ଭୋକାଲିଷ୍ଟ। ସେ କର୍ଣ୍ଣାଟିକର ଜଣେ ସଙ୍ଗୀତ ଥିଲେ। ଭୋକାଲିଷ୍ଟ କହିଲେ ଜଣେ ଯେଉଁ ଗୀତ ବୋଲନ୍ତି, ସଙ୍ଗୀତ। ସେହିପରି ଆଲ୍ଲା ରାଖା ତବଲା ଇନଷ୍ଟ୍ରୁମେଣ୍ଟ, ଆଲ୍ଲା ରାଖା ତବଲା ବାଦକ ଥିଲେ। ସେହିପରି ଉସ୍ତାଦ ମୁସ୍ତାକ ଅଲି ଖାନ ଜଣେ ସୀତାର ବାଦକ। ମନେ ରଖନ୍ତୁ, ଉସ୍ତାଦ ମୁସ୍ତାକ ଅଲି ଖାନ ମଧ୍ୟ ସୀତାର ବାଦକ ଅଟନ୍ତି। ସେହିପରି the first woman in space was? ପ୍ରଥମ ମହିଳା ଭାବେ କିଏ ମହାକାଶ ଯାଇଥିଲେ ନା ଭାଲେଣ୍ଟିନା ତେରେସ୍କୋଭା। ମନେ ରଖନ୍ତୁ, ଭାଲେଣ୍ଟିନା ତେରେସ୍କୋଭା ପ୍ରଥମ ମହିଳା ଭାବେ ମହାକାଶ ଯାତ୍ରା କରିଥିଲେ। ଫାଷ୍ଟ ସ୍ପେସ୍ ଟୁରିଷ୍ଟ, ପ୍ରଥମ ବ୍ୟକ୍ତି କିଏ ଯିଏକି ମହାକାଶକୁ ପରିଭ୍ରମଣ ଯାଇଥିଲେ? ଡେନିସ୍ ଟିଟୋ ପ୍ରଥମ ସ୍ପେସ୍ ଟୁରିଷ୍ଟ ଥିଲେ। ସେହିପରି ସେକେଣ୍ଡ ସ୍ପେସ୍ ଟୁରିଷ୍ଟ କିଏ ନା ମାର୍କ ସଟଲୱର୍ଥ। ମାର୍କ ସଟଲୱର୍ଥ ଦ୍ୱିତୀୟ ସ୍ପେସ୍ ଟୁରିଷ୍ଟ ଥିଲେ। ତାହେଲେ ଏଗୁଡ଼ା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଗିରିବାଳା ଜେନ୍ କେଉଁଥିପାଇଁ ପ୍ରସିଦ୍ଧ ଅଟନ୍ତି ନା ଜଣେ ଜର୍ଣ୍ଣାଲିଜିମ୍। ମନେ ରଖନ୍ତୁ, ଗିରିବାଳା ଜେନ୍ ଯିଏକି ଜଣେ ଜର୍ଣ୍ଣାଲିଜିମ୍ ଥିଲେ, ଜଣେ ଭଲ ଜର୍ଣ୍ଣାଲିଜିମ୍ ଥିଲେ। ସେହିପରି ପଣ୍ଡିତ ଭୀମସେନ ଯୋଶୀ କ୍ଲାସିକାଲ ମ୍ୟୁଜିକ୍। ମନେ ରଖନ୍ତୁ, ଶାସ୍ତ୍ରୀୟ ସଙ୍ଗୀତକାର ଥିଲେ କିଏ ନା ପଣ୍ଡିତ ଭୀମସେନ ଯୋଶୀ। ସେହିପରି ଅର୍ଚ୍ଚନା ମହାରାଜ ଯିଏକି ଜଣେ ଡ୍ୟାନ୍ସ, ଅର୍ଚ୍ଚନା ମହାରାଜ ଜଣେ ଡ୍ୟାନ୍ସର ଥିଲେ। ଏଇଟା ମନେ ରଖନ୍ତୁ, କିଏ କେଉଁ ଫିଲ୍ଡ ସହ ସମ୍ବନ୍ଧିତ, ଏକ୍ଜାମରେ ଏଥିରୁ କୋଶ୍ଚିନ୍ ପଚାରୁଛି। ଯାହେଲେ ଯେହେତୁ ଏଇଟା ସିଲାବସ୍ରେ ମେନସନ୍ ଅଛି, ତେଣୁ ଏଥିରୁ ନିହାତି ରୂପରେ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଆସିବ। ଡକ୍ଟର ରଶ୍ମି ମୟୂର ଆର୍କିଟେକ୍ଚର। ମନେ ରଖନ୍ତୁ, ଡକ୍ଟର ରଶ୍ମି ମୟୂର ଯିଏକି ଜଣେ ଆର୍କିଟେକ୍ଚର ଅଟନ୍ତି। ସେହିପରି ବେଗମ ଅକ୍ତାର ଭୋକାଲ ମ୍ୟୁଜିକ୍। ତାହେଲେ ଏଗୁଡ଼ିକ ମନେ ରଖନ୍ତୁ। PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନିଅନ୍ତୁ, PDF ମିଳିଯିବ। ଏଗୁଡ଼ିକୁ ଆପଣ ଦୁଇ ତିନି ଥର ପଢ଼ିଦେବେ, ମନେ ରହିଯିବ। Doctor M.S. Swaminathan has a designed as a which field? Doctor Swaminathan କେଉଁ କ୍ଷେତ୍ର ପାଇଁ ପ୍ରସିଦ୍ଧ ନା ଆଗ୍ରିକଲଚର। ମନେ ରଖନ୍ତୁ, ପଣ୍ଡିତ ସରି ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ କୃଷି ସହ ସମ୍ବନ୍ଧିତ, ଯାହାକି ଭାରତର ସବୁଜ ବିପ୍ଳବ ବା ଗ୍ରୀନ୍ ରେଭଲ୍ୟୁସନର ଫାଦର କିଏ ନା ଏମ୍.ଏସ୍. ସ୍ୱାମୀନାଥନ, ମନେ ରଖନ୍ତୁ। ସେହିପରି ବିର୍ଜୁ ମହାରାଜ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ବିର୍ଜୁ ମହାରାଜ କ'ଣ ନା ଜଣେ କଥକର ଫେମସ୍ ଡ୍ୟାନ୍ସର ବିର୍ଜୁ ମହାରାଜ। ସେହିପରି ୟାମିନୀ କୃଷ୍ଣମୂର୍ତ୍ତି ଏ ଭାରତନାଟ୍ୟମ। ୟାମିନୀ କୃଷ୍ଣମୂର୍ତ୍ତି ଭାରତନାଟ୍ୟମର ଜଣେ ପ୍ରସିଦ୍ଧ dancer. Who headed the Committee on Computerization in Indian Bank? 1988 ମସିହାରେ ଭାରତରେ ବ୍ୟାଙ୍କମାନଙ୍କୁ କମ୍ପ୍ୟୁଟରାଇଜେସନ୍ କରାଯିବା ପାଇଁ ସେ କମିଟି ଗଠନ କରାଯାଇଥିଲା। ଏହାର ମୁଖ୍ୟ କିଏ ଥିଲେ ନା ଏମ୍ ନରସିଂହନ। ମନେ ରଖନ୍ତୁ, ଏମ୍ ନରସିଂହମ ଏହାର ମୁଖ୍ୟ ଥିଲେ। ସେହିପରି ଏମ୍ ଏଫ୍ ହୁସେନ ଜଣେ ଭଲ ଚିତ୍ରକର ଥିଲେ। ମନେ ରଖନ୍ତୁ, ଏମ୍ ଏଫ୍ ହୁସେନ ଜଣେ ପ୍ରସିଦ୍ଧ ଚିତ୍ରକର ଥିଲେ, ପେଣ୍ଟର। ସେହିପରି ଶିବ କୁମାର ଶର୍ମା, ଯିଏକି ଜଣେ ସାନ୍ତୋର ବାଦକ ଥିଲେ ଶିବ କୁମାର ଶର୍ମା, ଏଇଟା ମନେ ରଖିବେ। ବିଜୟଲକ୍ଷ୍ମୀ ପଣ୍ଡିତ କାହିଁକି ପ୍ରସିଦ୍ଧ ନା ବିଜୟଲକ୍ଷ୍ମୀ ପଣ୍ଡିତ ଆପଣମାନେ ଜାଣିଥିବେ, ଯିଏକି ଜବାହରଲାଲ ନେହେରୁଙ୍କର ଭଉଣୀ ଥିଲେ ବିଜୟଲକ୍ଷ୍ମୀ ପଣ୍ଡିତ। First Indian woman president of UN General Assembly, ଯେଉଁ ଜାତିସଂଘର ପ୍ରଥମ ଭାରତୀୟ ମହିଳା ଭାବେ ସଭାପତି କରିଥିଲେ ଜାତିସଂଘରେ କିଏ ନା ବିଜୟଲକ୍ଷ୍ମୀ ପଣ୍ଡିତ, ଯିଏ ଜବାହରଲାଲ ନେହେରୁଙ୍କର ଭଉଣୀ ଥିଲେ, ମନେ ରଖନ୍ତୁ। ସେହିପରି ଗଙ୍ଗୁବାଇ ହାଙ୍ଗଲ ଜଣେ ମ୍ୟୁଜିକ୍ ପାଇଁ, ମ୍ୟୁଜିକ୍ ସହ ସମ୍ବନ୍ଧିତ। ସେହିପରି ନନ୍ଦଲାଲ ବୋଷ ପେଣ୍ଟର। ମନେ ରଖନ୍ତୁ, ନନ୍ଦଲାଲ ବୋଷ ମଧ୍ୟ ଜଣେ ଭଲ ପେଣ୍ଟିଂ କରନ୍ତି। ସେହିପରି ଆଜମତ ଅଲି ଖାନ ସରଦ ପ୍ଲେୟର, ସରଦ ବାଦକ। Bachendri Pal famous for grand success in which field? Bachendri Pal କେଉଁ କ୍ଷେତ୍ର ସହ ସମ୍ବନ୍ଧିତ ନା ମାଉଣ୍ଟେନିଂ। ବଚେନ୍ଦ୍ରୀ ପାଲ ଯିଏକି ଜଣେ ମାଉଣ୍ଟେନିଂ ବା ପର୍ବତାରୋହୀ, ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ୟେହୁଦି ମେନନ, ସେ ଜଣେ ଭାୟୋଲିନ ବାଦକ। ୟେହୁଦି ମେନହୁଇନ ଜଣେ ଭାୟୋଲିନ ବାଦକ। ପଣ୍ଡିତ ବିଶ୍ୱମୋହନ ଭଟ୍ଟ, ଯିଏକି ଗ୍ରାମି ପୁରସ୍କାର ଜିତିଛନ୍ତି କେଉଁ କ୍ଷେତ୍ରରେ ନା ଗିଟାର। ମନେ ରଖନ୍ତୁ, ପଣ୍ଡିତ ବିଶ୍ୱମୋହନ ଭଟ୍ଟ, who has won prestigious Grammy Award, is an exponent in which musical instrument? ନା ଗିଟାର ବାଦକ ଅଛନ୍ତି ପଣ୍ଡିତ ବିଶ୍ୱନାଥ ଭଟ୍ଟ। ନେକ୍ସଟ, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ଭାରତର ନାଇଟିଙ୍ଗେଲ କାହାକୁ କୁହାଯାଏ ନା ସରୋଜିନୀ ନାଇଡୁଙ୍କୁ। ସରୋଜିନୀ ନାଇଡୁଙ୍କୁ ଭାରତର ନାଇଟିଙ୍ଗେଲ କୁହାଯାଏ, ମନେ ରଖନ୍ତୁ। ସେହିପରି ସଂଯୁକ୍ତା ପାଣିଗ୍ରାହୀ, ମାଧବୀ ମୁଦଗଲ, ଏମାନେ ସବୁ ଓଡ଼ିଶୀ ଡ୍ୟାନ୍ସ। ମନେ ରଖନ୍ତୁ, ସଂଯୁକ୍ତା ପାଣିଗ୍ରାହୀ, ମାଧବୀ ମୁଦଗଲ ଜଣେ ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସର। ଏଗୁଡ଼ା ସବୁ ଏକ୍ଜାମରେ ଆସିବ। Which musical instrument used by Amir Khusro? Amir ଖୁସ୍ରୋଙ୍କ ଦ୍ୱାରା କେଉଁ ବାଦ୍ୟଯନ୍ତ୍ର ବଜାଯାଉଥିଲା ନା ସିତାର। ସେହିପରି ଜୁବିନ ମେହତା କ'ଣ ନା ଜଣେ ମ୍ୟୁଜିକ୍ ସହ ସମ୍ବନ୍ଧିତ ଅଟନ୍ତି। Mr. Meera Sahib Fatima Bibi is distinguished as the first lady. Fatima Bibi କାହିଁ ପ୍ରସିଦ୍ଧ ନା ସେ ପ୍ରଥମ ମହିଳା ଜଜ୍। ସୁପ୍ରିମକୋର୍ଟର ପ୍ରଥମ ମହିଳା ଜଜ୍ କିଏ ନା ଫତିମା ବିବି। ମନେ ରଖନ୍ତୁ, ଫତିମା ବିବି ସୁପ୍ରିମକୋର୍ଟର ପ୍ରଥମ ମହିଳା ଜଜ୍। ସେହିପରି ଭୀମସେନ ଯୋଶୀ ଜଣେ ଭୋକାଲ ମ୍ୟୁଜିକାଲ ସହ ସମ୍ବନ୍ଧିତ ଭୀମସେନ ଯୋଶୀ, ମନେ ରଖନ୍ତୁ। ସେହିପରି କମଲ ଆରୋହୀ, ଯିଏକି ମୋସନ ପିକ୍ଚର ପାଇଁ ଫେମସ୍ କମଲ ଆରୋହୀ। ଉତ୍ପଲ ଦତ୍ତ, ସେ ମଧ୍ୟ ଫିଲ୍ମ ପାଇଁ ପ୍ରସିଦ୍ଧ। Michael Jackson is a personality in which field? Michael Jackson କେଉଁ କ୍ଷେତ୍ର ସହ ପରିଚିତ ନା ପପ୍ ମ୍ୟୁଜିକ୍। ମନେ ରଖନ୍ତୁ, ଜଣେ ପପ୍ ମ୍ୟୁଜିସିଆନ୍ ଅଟନ୍ତି Michael Jackson. Father of chemistry, sorry friends, geometry. Father of geometry କିଏ ନା ୟୁକ୍ଲିଡ୍। ୟୁକ୍ଲିଡ୍ଙ୍କୁ ଜ୍ୟାମିତିର ଜନକ କୁହାଯାଏ। କେମିଷ୍ଟ୍ରି ଭୁଲ ଲେଖି ଯାଇଛି। ଫାଦର ଅଫ୍ ଜେମେଟ୍ରି ମନେ ରଖନ୍ତୁ, ଏଇଟା ହେଲା ଫାଦର ଅଫ୍ ଜେମେଟ୍ରି ୟୁକ୍ଲିଡ୍। ସେହିପରି ସେଣ୍ଟ ଅଫ୍ ଗଟର ମଦର ଟେରେସା, ରାଜା ରବି ବର୍ମା ମ୍ୟୁଜିକ୍ ସହ ସମ୍ବନ୍ଧିତ। Who is working for Chipko movement in India? ଭାରତରେ ଯେଉଁ ଚିପକୋ ଆନ୍ଦୋଳନ ହୋଇଥିଲା, ଏହାର ନେତୃତ୍ୱ କିଏ ନେଇଥିଲେ ନା ସୁନ୍ଦରଲାଲ ବହୁଗୁଣା। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ ସହ ସମ୍ବନ୍ଧିତ। ସେହିପରି ଶମ୍ଭୁ ମହାରାଜା, ଯିଏକି ଜଣେ କଥକ ଡ୍ୟାନ୍ସର। ବାଲୁ ଶିରାନୀ ଜଣେ ସୋସିଆଲ ୱାର୍କର ବା ସମାଜସେବୀ ଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.